ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସନ୍ଧ୍ୟା ଖବରରେ ଓମ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, କିଛି ଦୁର୍ଘଟଣା ଉପରେ ନଜର ପକାଇବା ପୂର୍ବରୁ ଆଜି 25 ତାରିଖ ଶନିବାର କ'ଣ ରହିଛି ପାଣିପାଗର ଖବର, ଆସନ୍ତୁ ପୁରା ଭିଜୁଆଲ ସହିତ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏ ଗ୍ରୀଷ୍ମ ପ୍ରଭାବ ଭିତରେ ଗୁଳୁଗୁଳି ଏବଂ ଝାଞ୍ଜି ପବନ ସହିତ ପ୍ରବଳ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ ବେଶ କଲବଲ କରୁଛି ସମସ୍ତଙ୍କୁ। ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ସବୁ ଜିଲ୍ଲାରେ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ଆମେ ପ୍ରଥମେ ଦେଖିଥିଲୁ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର, କେଉଁଝର, ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ତ୍ତମାନ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଓଡ଼ିଶା ଉପରେ ଜାରି ରହିଛି, ଦର୍ଶକ ବନ୍ଧୁ, ପୁଣି ଏକ ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଦିଆଯାଇଛି, ପାଖାପାଖି ଆଜି ଏବଂ 24 ଘଣ୍ଟାରୁ 12 ଘଣ୍ଟା ଭିତରେ ଓଡ଼ିଶାରେ କାଳବୈଶାଖୀର ଭୟ ମଧ୍ୟ ରହିଛି। ଏ କାଳବୈଶାଖୀକୁ ନେଇ ବର୍ତ୍ତମାନ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ସବୁ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଏବଂ ସେମାନେ ମତ୍ସ୍ୟ କେନ୍ଦ୍ରରେ ତାଙ୍କ ଡଙ୍ଗାକୁ ମଧ୍ୟ କୂଳରେ ଲଗାଇଛନ୍ତି। କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ସମସ୍ତଙ୍କୁ ଏଭଳି ଭାବରେ ଦେଖାଯାଇଛି। ଗ୍ରୀଷ୍ମ ପ୍ରଭାବ ଜାରି ରହୁଥିବା ବେଳେ ତୁହାକୁ ତୁହା ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ କଲବଲ କରୁଛି ଗ୍ରୀଷ୍ମ ପ୍ରଭାବ। ଏ ଆଇଲା ବର୍ତ୍ତମାନ ଯାହା ଦେଖୁଛି, ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଓଡ଼ିଶାରେ କାଳବୈଶାଖୀ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଓଡ଼ିଶାରେ କଲବଲ କରିବୁଛି କାଳବୈଶାଖୀ ବର୍ଷା। ଏହି କାଳବୈଶାଖୀ ବର୍ଷା ସହିତ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଏ ଦୃଶ୍ୟ ହେଉଛି, ଆମେ କିଛି ସ୍ପଷ୍ଟ କରୁଛୁ ଏ ଦୃଶ୍ୟ, ଯେଉଁ ଦୃଶ୍ୟ ଓଡ଼ିଶାରେ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି। ଏଭଳି ଭାବରେ ଦୃଶ୍ୟ ଆମେ ବେଶ ସାମ୍ନାକୁ ନେଇଛୁ। ଦର୍ଶକ ବନ୍ଧୁ, କହିବାକୁ ଗଲେ କାଳବୈଶାଖୀ ବର୍ଷା ସହିତ ଗୋଟିଏ ପଟରେ, ଆଉ ଗୋଟିଏ ପଟରେ ରହିଛି ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ। ଏ ଗ୍ରୀଷ୍ମ ପ୍ରଭାବରେ ଆମେ କିଛି ଦୃଶ୍ୟ ଦେଖୁଥିଲୁ। ଆଜି ବର୍ତ୍ତମାନ ଯେଉଁ ସନ୍ଧ୍ୟା ଖବରରେ ଯେଉଁ ପ୍ରସ୍ତୁତ କରିଛୁ, ସନ୍ଧ୍ୟା ଖବରରେ ପୁଣି ଏକ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ତା ସହିତ କାଳବୈଶାଖୀ ବର୍ଷା ମଧ୍ୟ ଓଡ଼ିଶା ଉପରେ ରହିଛି। ଆମେ ଯଦି ଆକଳନ କରିବା, ନିଶ୍ଚିତ ଭାବରେ କହିପାରିବା, ଯେଉଁଠି କାଳବୈଶାଖୀ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ, କାଳବୈଶାଖୀ ବର୍ଷା ଥିବା ଯୋଗୁଁ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ବେଶ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି। ଅନେକ ଜାଗାରେ ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ରହିଛି, ଯେଉଁଠି ଗ୍ରୀଷ୍ମ ପ୍ରଭାବ ମଧ୍ୟ ଜାରି ରହିଛି। ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର, ଏହି ସ୍ଥାନମାନଙ୍କରେ ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଜାରି ରହିଛି, ଓଡ଼ିଶାରେ କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶାରେ ଏଇ କାଳବୈଶାଖୀ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଦେଖନ୍ତୁ କିପରି ଭାବରେ ରହିଛି। ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଓଡ଼ିଶା ଉପରେ ଜାରି ରହିଛି, ଲଗାତାର ଭାବରେ 5ରୁ 6 ଦିନ ଧରି ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ପାଖାପାଖି ଜାରି ରହିଛି ଏବଂ ଯେଉଁଭଳି ଭାବରେ ତ୍ରାହି ତ୍ରାହି ଏବଂ ଝାଞ୍ଜି ପବନ ସହିତ, ଝାଞ୍ଜି ପବନ ଏବଂ ସୂର୍ଯ୍ୟଙ୍କର ପ୍ରବଳ କିରଣ ଯୋଗୁରୁ ବର୍ତ୍ତମାନ କଲବଲ କରୁଛି ଗରମ। ଏହି ଗରମକୁ ଆଶ୍ୱସ୍ତି ଖବର ଦେଇଛି ପାଣିପାଗ ବିଭାଗ ତରଫରୁ। ଯେଉଁ ଆଶ୍ୱସ୍ତ ଖବର ଦେଇଛି, ଓଡ଼ିଶାରେ ପାଖାପାଖି କାଳବୈଶାଖୀର ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ଭୟ ମଧ୍ୟ ରହିଛି। ଆକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ।
ଯେଉଁଠି ଏକ ଲଗାଣ ବର୍ଷା ଫଳରେ ଓଡ଼ିଶାରେ ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଆମେ ଯଦି ପୂର୍ବରୁ କିଛି କଥା ଦେଖିବା, ଯେଉଁଭଳି ଫେବୃଆରୀ ମାସରେ ଏବଂ ମାର୍ଚ୍ଚ ମାସରେ କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାରେ କଲବଲ କରୁଥିଲା ସାରା ଓଡ଼ିଶା। କିନ୍ତୁ ଏଭଳି ଏକ ଲୋକମାନଙ୍କର ଗୋଟିଏ ଆଶ୍ଚର୍ଯ୍ୟଜନକ ଆସିଥିଲା, ପାଖାପାଖି ଥଣ୍ଡା ରହିବ ଏବଂ ଗରମ ପଡ଼ିବନି ବୋଲି। କିନ୍ତୁ ଏବେ ଯାହା ଅନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ, ସବୁ କ୍ଷେତ୍ରରେ ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ, କାଳବୈଶାଖୀ ବର୍ଷା ସହିତ ଗୁଳୁଗୁଳି ବେଶ ଲୋକଙ୍କୁ କଲବଲ କରୁଛି। କିନ୍ତୁ ଏହାରି ଭିତରେ ଆଶ୍ୱସ୍ତି ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ସେଥିମଧ୍ୟରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ କୌଣସି ଜିଲ୍ଲାକୁ ମଧ୍ୟ ଦିଆଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମ ଦେଖୁଛି, ପବନର ବେଗ ସହିତ, ପବନର ବେଗ ଏବଂ ତାହା ରହିଛି ହାଲକା ପବନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଯେପରି ଅଂଶୁଘାତରେ ଲୋକମାନେ କଲବଲ ନ ହୁଅନ୍ତୁ, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି, ସେମାନେ ଚପଲ ପିନ୍ଧନ୍ତୁ ଏବଂ ଯଦି ବାହାରକୁ ଯାଉଛନ୍ତି ତାହେଲେ ସଫିସିଏଣ୍ଟ ପାଣି ପିଅନ୍ତୁ, ବୋଟଲରେ ପାଣି ମଧ୍ୟ ବଳକା ପାଣି ନେଇକି ଯାଆନ୍ତୁ ଏବଂ ଟୋପି ପିନ୍ଧନ୍ତୁ ଏବଂ ତୋରାଣି କତରୁ ଆରମ୍ଭ କରି ଦହି ମଧ୍ୟ ପିଇବା ପାଇଁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ନିଶ୍ଚିତ କରିବେ କି ପିଇକି ଯାଆନ୍ତୁ ବାହାରକୁ। ଏଭଳି ଏକ ସଚେତନ ମଧ୍ୟ କରାଯାଇଛି। ଓଡ଼ିଶାରେ ଏଭଳି ଏକ ସ୍ଥିତି ରହିଛି, ଯାହାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ସେ ଜିଲ୍ଲା ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେଥିମଧ୍ୟରୁ କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର କିଛି ଲୋକଙ୍କୁ ଏ ଦେଖନ୍ତୁ, ଖରାର ପ୍ରବଳ ଖରାରେ ବର୍ତ୍ତମାନ ଓଡ଼ିଶା ରହିଛି ସ୍ଥିତି। ଏ ଓଡ଼ିଶାରେ ପାଣିପାଗ ଖବର ଅନୁଯାୟୀ ବର୍ତ୍ତମାନ ଯାହା ରହିଛି ଆକଳନ କରୁଛି, କିଛି ଅଞ୍ଚଳରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଚିତ୍ର ଦେଖାଉଛୁ ଆମେ। ଅନେକ ଜିଲ୍ଲା ରହିଛି, ତାହା ମଧ୍ୟରୁ ଭଦ୍ରକ ରହିଛି, ବାଲେଶ୍ୱର ରହିଛି, କଟକ ରହିଛି, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ବ୍ରହ୍ମପୁର, ସମ୍ବଲପୁର, ଏହି ସ୍ଥାନମାନଙ୍କରେ ପ୍ରବଳ ଝିପିଝିପି ବର୍ଷା ସହିତ ଆଜି ରାତି କିମ୍ବା 12 ଘଣ୍ଟାରୁ 24 ଘଣ୍ଟା ଭିତରେ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ ଏବଂ ସମସ୍ତଙ୍କୁ ସଚେତନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ କାଳବୈଶାଖୀକୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ।